ଶାଗୁଆନ ଗଛରେ
ଏବେ ହେଇଟା ଦେଖ ବେ, ଦେଖ ଦେଖ ଦେଖ, ଶାଗୁଆନ ଗଛରେ ଦେଖ କେତେ ବଡ଼ ସାପଟା ଦେଖ, ଏଟା ଦେଖାଯାଉଛି, ଦେଖ ଦେଖ, ଶାଗୁଆନ ଗଛରେ କୟା ଗଛ ଗଲା, ଦେଖ ଦେଖ ଦେଖ, ବଣି ଖାଉଛି ବେ, ଦେଖ ଦେଖ ଦେଖ, ବଣି ଖାଉଛି ଦେଖ।
ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଆମ ଶିବା ଯିଏକି ସେ ପିଆଜ କାଟିକି ପାଣିରେ ପକାଉଛନ୍ତି। ଏମିତି ଉଣ୍ଟି ଯାଇ ସାରିଲା ପରେ ତାପରେ ଆଉ ମାନେ ଆଖିରୁ ଲୁହ ବାହାରେ ନାହିଁ। ଟିକେ ଟୋନ୍ଟା ଅଲଗା ଶୁଣାଯାଉଥିବ, କାରଣ ଥଣ୍ଡା ହେଇଯାଇଛି। ଏଇଠି ଦେଖିପାରୁଥିବେ, ଏଇଠି ଆମର ଭାତ ରୋଷେଇ କରୁଛନ୍ତି, ଯିଏକି ପାଣି ବସିଛି। ପାଣି ଗରମ ହେଲେ ଚାଉଳ ପକାଇଲେ ଭାତ ହେଇଯିବ। ଆଉ ତା ସହିତ ଇଆଡ଼େ ପୁଣି ସେ ଅଦା ରସୁଣ ଏଇଟା ପେଷ୍ଟ ହେବ। ଏଇଟା ଦେଖିପାରୁଥିବେ ଚାଉଳ ପୁରା ପାଣି ଗରମ ହେଇଯାଇଛି। ବର୍ତ୍ତମାନ ଚାଉଳ ପଡ଼ିବ ଆସ୍ତେ। ଏବେ ଦେଖିପାରୁଥିବେ ଆମର ତେଲ ଢାଳି ଦିଆହେଇଛି, ଏବେ ମସଲା ଯିବ ତେଲରେ, ନିଆଁ ଜଳିପାରେ। ଦେଖିପାରୁଥିବେ ତେଲ ପୁରା ଫେମ୍ପଲ ଫେମ୍ପଲ ହୋଇଯାଇଛି। ଦେଖିପାରୁଥିବେ ପୁରା ସନ୍ଧ୍ୟା ସମୟରେ କେମିତି ବଣି ଗୁଡ଼ା ସବୁ କେମିତି ଚେର ଚାର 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 କରିଛନ୍ତି। ଏଇଆ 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 ଦେଖିପାରୁଥିବେ, ମାନେ କେତେ ଜୋର ସାଉଣ୍ଡ କରୁଛନ୍ତି, ଖାଲି ଚାର ଚାର। ପୁରା ଭରପୁର ଏଇ ଶାଗୁଆନ ଗଛରେ ପୁରା ଭରପୁର ଅଛନ୍ତି ବଣି। ଏଇ ଗୋଟେ ଦେଖିପାରୁଥିବେ ଆସୁଛନ୍ତି ସବୁ, ଆସିକି ସବୁ ସେଇଠି ବସୁଛନ୍ତି ବଣି। ଏଇ ଏଇଆଡ଼େ ଦେଖିପାରୁଥିବେ କେମିତି ଉଡ଼ିଲେ। ଓ ଓ ଓ ମେରି ଜାନ। ଏବେ ଦେଖିପାରୁଥିବେ ମୁଁ ଆସିବା ପୂର୍ବରୁ ଏମାନେ ପୁରା ଚିକେନ୍ ପକାଇ ଦେଇଛନ୍ତି। ସେ ଇଏ କଲର୍ ବାଲା ଢାଲୁ ନା, ସବୁ ଢାଳିଦେଲେ ତ ବାସ୍। ହଁ, ଏଇଠି ଦେଖିପାରୁଥିବେ ପୁରା ଏକଦମ ଲାଲମ ଲାଲ। ତ ଗାଇସ୍ ଦେଖିପାରୁଥିବେ ବର୍ତ୍ତମାନ ଲୁଣ ଦିଆହେବ ଗୋଟେ 10 15 ଦେଖିବା। ସେତିକି ଏତିକି ଥାଉ। କନା ପୁରା ଭାତ ଖଲି ପୁରା ଫୁଲ୍ କରିକି ଖାଇଦେଉଛି। ଅନା ଟିକେ ଆଡ଼େ। ଆଜି କିନ୍ତୁ ସାର୍ ନାହିଁ।